ପିଲାମାନେ, ତୁମକୁ ଏ ମଣିଷକୁ ପଥର କଲା କିଏ ଭାଗ 2କୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଥିଲେ, ବିଷୟର ଆରମ୍ଭ ପଢ଼ିଥିଲେ, କବି ପରିଚୟ ମଧ୍ୟ ପଢ଼ିଥିଲେ। ଆର ଲେଖକ ହେଉଛନ୍ତି କିଏ? ଗୋଦାବରୀଶ ମହାପାତ୍ର। ସେ ଜଣେ ସୁସାହିତ୍ୟିକ ସହିତ ଜଣେ ଦେଶପ୍ରେମୀ ମଧ୍ୟ। ସିଏ ଅନେକ ଗୁଡ଼ିଏ ସାହିତ୍ୟ ଗଳ୍ପ ରଚନା କରିଥିଲେ। ସେଗୁଡ଼ିକ ମଧ୍ୟରେ ଥିଲା କଣ୍ଟା ଫୁଲ, ଉଠ କଙ୍କାଳ, ନୀଳ ମାଟିହାଣି ଆଉ ମୁଁ ଦିନେ ମନ୍ତ୍ରୀ ହେବି। ଆଉ ଏଇ ଯେଉଁ ମଣିଷକୁ ପଥର କଲା କିଏ, ଲେଖକ ଗୋଦାବରୀଶ ମିଶ୍ର କାହା ଉପରେ ଏଇଟା ଉପସ୍ଥାପନା କରିଛନ୍ତି ନା ଆଧୁନିକ ସହରୀ ଜୀବନ, ସହରୀ ସଭ୍ୟତାର ପ୍ରଭାବରେ ଆମ ଚତୁଃପାର୍ଶ୍ୱରେ କେମିତି ପ୍ରାକୃତିକ ଦୃଶ୍ୟ, ରମଣୀୟ ଦୃଶ୍ୟ ସବୁ ଧ୍ୱଂସାଭିମୁଖୀ ହେଉଛି ଆଉ ଏବଂ ସରଳ ମଣିଷ ଜୀବନର ସୁଖ ଶାନ୍ତି କିପରି ବ୍ୟାହତ ହେଉଛି, ଅତି ନିଖୁଣ ଭାବରେ ଏ ମଣିଷକୁ ପଥର କଲା କିଏ ବିଷୟରେ ଉପସ୍ଥାପନ କରିଛନ୍ତି। ତେଣୁ ପିଲାମାନେ, ଆମେ ଟିକେ ଯେଉଁ ପୂର୍ବ କ୍ଲାସରେ ପଢ଼ିଥିଲେ ସେଇଟାକୁ ଟିକେ ଆଲୋଚନା କରିଦେବା। ତେଣୁ ଏଇ ଯେଉଁ ପାହାଡ଼ ଅଛି ମଧୁପୁରଗଡ଼ର, ସେ ଯେଉଁ ପାହାଡ଼, ସେ ତାର ଇତିହାସ ସମ୍ବନ୍ଧରେ କାହାକୁ କିଛି ଜଣା ନଥିଲା। ମାନବର ପାଦ ଅର୍ଥ ଗୋଟେ ଲୋକର ପାଦ ମଧ୍ୟ ସେଠି କେବେ ପଡ଼ିନଥିଲା। ହଠାତ୍ ଦିନେ କ'ଣ ହେଇଛି, ସେଠି ଆସିକିରି ଡମ୍ବରୁ ବଜାଗଲା ଆଉ ପାହାଡ଼ ତଳଟିକୁ ମାପି ଦିଆଗଲା। ସମସ୍ତେ ସେଠି ଚମକି ପଡ଼ିଲେ। ସେ ପାହାଡ଼ରେ ଥିବା ବନ୍ୟଜନ୍ତୁ ଠାରୁ ଆରମ୍ଭ କରି ଗଛ ବୁଛ ପର୍ଯ୍ୟନ୍ତ ସମସ୍ତେ ଚମକି ପଡ଼ିଛନ୍ତି। ସେ କିଛି ଦିନ ପରେ କାଠୁରିଆର ହାତରେ ସେଠି ଥିବା ସମସ୍ତ ଗଛ ଗୁଡ଼ିକ କ'ଣ ହେଇଛି? ଟଳି ପଡ଼ିଛି। ପିଲାମାନେ, ଏଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ଆଜି ନେକ୍ସଟ ଆମେ ପଢ଼ିବା। ତେଣୁ କିଛି ଦିନ ଗଲା, ଦେଖୁ ଦେଖୁ ମୁକ ଜଡ଼ ତରୁ ଗୁଡ଼ାକ କାଠୁରିଆର ପ୍ରଚଣ୍ଡ କୁଠାରଘାତରେ ବଣଭୂଇଁକୁ ଭୀତତ୍ରସ୍ତ କରିଦେଇ ଗୋଟିଏ ପରେ ଗୋଟିଏ ଟଳି ପଡ଼ିଲେ। ତେଣୁ ଏଠି କ'ଣ କରିଛି କାଠୁରିଆ? କ'ଣ କରିଛି ନା ତା କୁରାଢ଼ୀରେ ସମସ୍ତ ଗଛ ଗୁଡ଼ିକୁ କାଟି ତଳେ ଗୋଟେଇ ଦେଇଛି। ଅଳ୍ପ କେତେ ଦିନ ଭିତରେ ପାହାଡ଼ ତଳର ଭୀଷଣ ଦୁର୍ଭେଦ୍ୟ ଜଙ୍ଗଲ, ଦୁର୍ଭେଦ୍ୟ ଅର୍ଥ ଯାହା ଭେଦ କରିବା କଷ୍ଟକର, ଜଙ୍ଗଲ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ ହେଲା, ଅର୍ଥ ପଡ଼ିଆରେ ପରିଣତ ହେଲା। ବନ ରାଜ୍ୟରେ ହାହାକାର ପଡ଼ିଲା। ମାନବର ଅତ୍ୟାଚାର, ମାନବର ଅତ୍ୟାଚାର। ଏଇ ଯୋଉ ଜଙ୍ଗଲ କଟାଗଲା, ଗଛ ବୁଛ ଗୁଡ଼ିକ କାଟି ଦିଆଗଲା, ଏ କାହାର ସବୁ ଥିଲା? ଗୋଟେ ମନୁଷ୍ୟର। ତେଣୁ ଏ ମନୁଷ୍ୟ କାହା ଉପରେ ଅତ୍ୟାଚାର କରିଛି? ପାହାଡ଼, ବନ୍ୟ ଜଙ୍ଗଲ, ଜୀବଜନ୍ତୁଙ୍କ ଉପରେ ତାର ଅତ୍ୟାଚାର କରିଛି। ଦେଖୁ ଦେଖୁ ମାନବର ଅତ୍ୟାଚାର ଭୀଷଣରୁ ଭୀଷଣ ହେଲା। ମାନେ ସେ ଏଇ ଯୋଉ ଆମର ମାନବ ସଭ୍ୟତା କ'ଣ କରିଛି? ସେ ପାହାଡ଼ ଉପରେ ଆହୁରି ଅତ୍ୟାଚାର କରିଚାଲିଲା। ତେଣୁ କ'ଣ ସେ ଅତ୍ୟାଚାର କରିଚାଲିଲା ବର୍ତ୍ତମାନ ଦେଖିବା। ସେ ରାଜ୍ୟରେ କାହାର ଡାଳ ହଣା ହେଲା, କାହାର ମୂଳ ତଡ଼ାଗଲା, କାହାର ବା ମୁଣ୍ଡ କାଟି ତାକୁ ଶ୍ରୀହୀନ ଥୁଣ୍ଟା ଆକାରରେ ଛାଡ଼ି ଦିଆଗଲା। ଶ୍ରୀହୀନ ଅର୍ଥ ଶୋଭାହୀନ। ଶ୍ରୀହୀନ ଅର୍ଥ ଶୋଭାହୀନ। ତେଣୁ ପିଲାମାନେ, ଯେତେବେଳେ ଆମର ବାତ୍ୟା ଆସୁଛି, ଆମର ତ ବର୍ତ୍ତମାନ ପ୍ରତିବର୍ଷ ବାତ୍ୟା ଆସୁଛି, ସେ ବାତ୍ୟା ପରେ ଆମର ଯୋଉ ଚାରିଆଡ଼େ ଗଛ ବୁଛ ଗୁଡ଼ିକ ଭାଙ୍ଗି ଯାଉଛି, ତେଣୁ ଶ୍ରୀହୀନ ଦେଖାଯାଉନି, ତେଣୁ ଶୋଭାହୀନ ଦେଖାଯାଉଛି। ତେଣୁ ସେଇ ଶ୍ରୀହୀନ କଥା କୁହାଯାଉଛି। ଖାଲି ସେତିକି ନୁହେଁ, ଜଙ୍ଗଲବାସୀ ଜୀବ ଗଣଙ୍କୁ ଗୁଳି, ଶର, ଖଣ୍ଡା ବଳରେ ଲୋପ କରିବାର ଚେଷ୍ଟା କରାଗଲା। ତେଣୁ ପିଲାମାନେ, ଯୋଉ ଟମକ ବଜାଇ ଦିଆଯାଇଥିଲା ଆଉ ପାହାଡ଼ ତଳକୁ ମାପି ଦିଆଯାଇଥିଲା, ତେଣୁ କାଠୁରିଆ କ'ଣ କଲା? ତାର ସେ ଗଛ ଗୁଡ଼ିକୁ ସବୁ ହାଣି ତଳେ ପକେଇଦେଲା। ଆଉ ମଧ୍ୟ କ'ଣ ହେଲା ନା ସେ ପାହାଡ଼ରେ ଯୋଉ ଜଙ୍ଗଲରେ ଯୋଉ ଥିଲେ ବନ୍ୟଜନ୍ତୁ ସବୁ ଥିଲେ, ତାଙ୍କ ପ୍ରତି ମଧ୍ୟ ଅତ୍ୟାଚାର କରାଗଲା। ଖାଲି ସେତିକି ନୁହେଁ, ଜଙ୍ଗଲବାସୀ ଜୀବଗଣକୁ ଗୁଳି, ବନ୍ଧୁକ ଗୁଳି, ଶର, ଖଣ୍ଡା ବଳରେ ଲୋପ କରିବାରେ ଚେଷ୍ଟା କଲେ। ତେଣୁ ଖାଲି ସେଇ ବୃକ୍ଷଙ୍କ ଉପରେ ଅତ୍ୟାଚାର ହେଇନି, ଅତ୍ୟାଚାର ମଧ୍ୟ ଜୀବଜନ୍ତୁଙ୍କ ଉପରେ ହେଇଛି। ତାକୁ କୋଉ ଭଳିଆ ହତ୍ୟା କରାଯାଇଛି ନା ଗୁଳି ଚାଳନା କରାଯାଇଛି, ଶର ବିନ୍ଧା ଯାଇଛି ଆଉ ଖଣ୍ଡାରେ ମଧ୍ୟ ହଣାଯାଇଛି ସେମାନଙ୍କୁ। ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର ମୂକ ସେ କରିବ କ'ଣ? ତେଣୁ ଏସବୁ ଦୃଶ୍ୟକୁ କିଏ ଦେଖୁଥିଲା?
ପାହାଡ଼ ଦେଖୁଥିଲା। ପାହାଡ଼ ତ ନିର୍ଜୀବ, ତେଣୁ ସେ ସବୁ ଦେଖୁଥିଲା, କିନ୍ତୁ ସେ କହିପାରୁନଥିଲା। କାହିଁକି ନା ଯେହେତୁ ନିର୍ଜୀବ, ସେ ହେଉଛି ମୂକ। ମୂକ କାହାକୁ କୁହାଯାଏ? ଯିଏ କଥା ନ କହିପାରେ ସିଏ ହେଲା ମୂକ। ତେଣୁ ଏଠି ପାହାଡ଼ ହେଲା ମୂକ। ତେଣୁ ଇଏ ଅତ୍ୟାଚାର ଦେଖିଲେ ମଧ୍ୟ ସିଏ ତାର ପ୍ରତିରୋଧ କରିପାରୁ ନଥିଲା। ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର ମୂକ ସେ କରିବ କ'ଣ? ଏହାପରେ ପର୍ବତର ବୁକୁ ଭିତରୁ ଲୁହାର ଶାବଳ ଭର୍ତ୍ତି କରି କେତେ ଲୋକ ତାକୁ ଖଣ୍ଡ ଖଣ୍ଡ କରିବାର ଉଦ୍ୟମ କଲେ। ଉଦ୍ୟମ ଅର୍ଥ ପିଲା ଚେଷ୍ଟା। ହେଲା। ତେଣୁ ଗଲା ଆମର କାହା କଥା ଗଲା? ଗଛ ବୃକ୍ଷ କଥା ଗଲା, ବନ୍ୟଜନ୍ତୁଙ୍କ କଥା ଗଲା, ବର୍ତ୍ତମାନ ପାହାଡ଼ କଥା ଆସିଲା। ପାହାଡ଼କୁ କ'ଣ କରାଗଲା ନା ପର୍ବତର ବୁକୁ ଭିତରୁ, ଅର୍ଥ ତଳୁ, ବୁକୁ ଭିତରୁ ଲୁହାର ଶାବଳ ଭର୍ତ୍ତି କରି କେତେ ଲୋକ ତାକୁ ଖଣ୍ଡ ଖଣ୍ଡ କରିବାର ଉଦ୍ୟମ ଚେଷ୍ଟା କଲେ। ଉଦ୍ୟମ ଅର୍ଥ ଚେଷ୍ଟା କଲେ। ତେଣୁ ଲୋକମାନେ କ'ଣ କଲେ ନା ପାହାଡ଼ ତଳୁ ଶାବଳ ପୁରାଇ ସେ ପାହାଡ଼କୁ ଭାଙ୍ଗିବାକୁ ଚେଷ୍ଟା କଲେ। ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗମାଟି, କେତେ ଗୋଡ଼ି, କେତେ ମାଟି ଧୂଳି ଦିନକୁ ଦିନ ପାହାଡ଼ ତଳି ଅଞ୍ଚଳକୁ ବୁହା ହୋଇ ଆସିଲା। ତେଣୁ ସେଇ ଯେଉଁ ପାହାଡ଼ଟିକୁ ସଫା କରି ଦିଆଯାଉଥିଲା, ସେ ଯେଉଁ ପାହାଡ଼ଟିର ବୁକୁରେ ତଳୁ ଶାବଳ ପୁରାଇକି ତାକୁ ଖଣ୍ଡ ଖଣ୍ଡ କରି ଦିଆଯାଉଥିଲା। ତେଣୁ ଏଠି କ'ଣ ପ୍ରକାଶ ପାଇଲା ନା ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗମାଟି, କେତେ ଗୋଡ଼ି, କେତେ ମାଟି ଧୂଳି ଦିନକୁ ଦିନ ପାହାଡ଼ ତଳି ଅଞ୍ଚଳକୁ ବୁହା ହୋଇ ଆସିଲା। ତେଣୁ ସେ ଯେଉଁ ପାହାଡ଼ଟି ଯେଉଁ ଜାଗାରେ ଥିଲା ତାକୁ ସଫା କରି ଦିଆଗଲା। ସବୁଆଡ଼େ ରାଷ୍ଟ୍ର ହେଲା, ନଅର ତୋଳା ହେବ, ନଅର ତୋଳା ହେବ। ରାଷ୍ଟ୍ର ଅର୍ଥ ସମ୍ବାଦ ଚାରିଆଡ଼େ ବ୍ୟାପିଲା। ଯେକୌଣସି କଥା ଗୋଟିଏ ଚାରିଆଡ଼େ ଯଦି ବ୍ୟାପିଗଲା ତାକୁ କୁହାଯାଏ କ'ଣ ନା ରାଷ୍ଟ୍ର ହେଲା। ତେଣୁ ଏଇ ଯେଉଁ ପାହାଡ଼ ତଳି ଅଞ୍ଚଳକୁ ସଫା କରିକି ଦିଆଗଲା, ତେଣୁ କ'ଣ ଶୁଣା ହେଲା, କ'ଣ ସମ୍ବାଦ ଆସିଲା ନା ନଅର ତୋଳା ହେବ, ନଅର ତୋଳା ହେବ। ନଅର କାହାକୁ କୁହାଯାଏ ନା ରାଜାଙ୍କ ଉଆସକୁ ନଅର କୁହାଯାଏ। ହେଲା। ଏଥିରେ ବନବାସୀ ଜୀବଜନ୍ତୁ ତରୁଲତାଙ୍କର ଦୁଃଖ ସୀମା ନାହିଁ, ପୁଣି ଅତ୍ୟାଚାରିତ ମାନବ ଜାତିର ଆନନ୍ଦର ସୀମା ନାହିଁ। ଦେଖ ପିଲାମାନେ, ଏ ପାହାଡ଼ଟିକୁ ସଫା କରିଦେବା ଫଳରେ କେତେ ବୃକ୍ଷରାଜି ହରେଇଲେ ଆଉ କେତେ ବନ୍ୟଜନ୍ତୁ ହରେଇଲେ, କିନ୍ତୁ ମାନବ ସେ ବିଷୟରେ ଯେଉଁ ଅତ୍ୟାଚାର କରୁଛି ତା ବିଷୟରେ ସେ ଭୁଲି ଯାଇଛି, ସେ କେଉଁ ଭଳି ଅତ୍ୟାଚାର ସେ କରୁଛି ଏଇ ବନ୍ୟଜନ୍ତୁ ଆଉ ଏଇ ପ୍ରାକୃତିକ ପରିବେଶ ଉପରେ। ତାର ତ ଗୋଟେ ଲକ୍ଷ୍ୟ ଏଇଠି ନଅର ତୋଳା ହେବ। ତେଣୁ ଏଥିରେ ବନବାସୀ ଜୀବଜନ୍ତୁ ତରୁଲତାଙ୍କର ଦୁଃଖର ସୀମା ନାହିଁ, ପୁଣି ଅତ୍ୟାଚାରିତ ମାନବ ଜାତିର ଆନନ୍ଦର ସୀମା ନାହିଁ। ସୃଷ୍ଟିର ଏଇ ଭଙ୍ଗାବିଡ଼ା ଲୀଳା ଭିତରେ ସ୍ୱର୍ଗର ଦେବତା ବା ନରଙ୍କର ପିଶାଚ ତୃପ୍ତି ଲାଭ କରିଥିଲେ କହି ହେଉ ନାହିଁ। ପିଶାଚ ଅର୍ଥ ଅସୁର। ପିଶାଚ ଅର୍ଥ ହେଲା ଅସୁର। ଏହିପରି ଚାଲିଲା, କେତେ ଦିନ ଚାଲିଲା ଠିକ ନାହିଁ, ରାଜାଙ୍କର ନଅର ତୋଳା ହେଲା। ତେଣୁ ଏଇ ଯେଉଁ ମାନବ ଜାତିଟି କ'ଣ କରିଛି, ଯେଉଁ ଅତ୍ୟାଚାର କରିଛି, ଶେଷରେ ସେ ବିଜୟୀ ହେଇଛି ଆଉ ସେ ଜାଗାରେ ରାଜାଙ୍କର ନଅର ତୋଳା ହୋଇଛି। ପର୍ବତର ବୁକୁ ଫଟାଇ ପଥର କଟା ହେଲା, ସୁନ୍ଦର ଉଆସ, ତା ଭିତରେ ଦୀପମାଳ, ଅପୂର୍ବ ସାଜସଜା, ତା ଭିତରେ ପୁଣି ବିଳାସ ପ୍ରିୟ କୀର୍ତ୍ତିଲିପ୍ସୁ ମାନବ ଗଣ। ଆଉ କ'ଣ, ସେ ନଅର ଭିତରେ ରାଜା ରହିଲେ, ରାଣୀ ରହିଲେ, କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବାଜଣା, ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା। ଅମରାବତୀ ହେଲା ପିଲା ସ୍ୱର୍ଗପୁର। ଅମରାବତୀ ଅର୍ଥ ହେଉଛି ସ୍ୱର୍ଗପୁର। ତେଣୁ ପିଲାମାନେ, ରାଜାଙ୍କ ନଅର ତୋଳା ସରିଗଲା। ଆଉ ତା ଭିତରେ ସବୁ କ'ଣ ରହିଲା? ସୁନ୍ଦର ଦୀପମାଳରେ ସଜାଇ ଦିଆଗଲା, ଆଉ ବିଳାସ ପ୍ରିୟ କୀର୍ତ୍ତିଲିପ୍ସୁ ମାନବଗଣ ରହିଲେ, ରାଜା ରହିଲେ, ରାଣୀ ରହିଲେ, କେତେ ଆନନ୍ଦ ଉତ୍ସବ ପାଳନ କରାଗଲା। ତେଣୁ ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀ ଛାୟା ପଡ଼ିଲା। ମର୍ତ୍ତ୍ୟର ମରୁଭୂମିର ଅର୍ଥ ସେ ଯେଉଁ ପାହାଡ଼ ଜଙ୍ଗଲ ପରିପୂର୍ଣ୍ଣ ଥିଲା, ତାକୁ ଦିନେ କ'ଣ କେହି ଜଣେ ପାଦ ମନୁଷ୍ୟ ପାଦ ଦେଇନଥିଲା। ଆଜି ସେଠି ମଣିଷ କ'ଣ କରିଛି? ରାଜନଅର ତିଆରି କରି ତା ଭିତରେ ଏସବୁ ଅଛି। ଏହା ହିଁ ହେଲା ମଧୁପୁର ଗଡ଼। ଆଉ ଏ ପର୍ବତ ଖଣ୍ଡର ନାଁ ହେଲା ଗଡ଼ ପର୍ବତ। ତେଣୁ ପିଲାମାନେ, ପରୀକ୍ଷାରେ କୋଶ୍ଚିନ୍ ଆସେ, ସେ ପର୍ବତର ନାଁ କ'ଣ ଥିଲା? ପର୍ବତର ନାଁ ଗଡ଼ ପର୍ବତ। ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ସିନା ତିଆରି ହେଲା, ତା ଭିତରେ ମାନବର ଲୀଳା ଖେଳ ସିନା ଚାଲିଲା, ମାତ୍ର ଗଡ଼ କାମ ଶେଷ ହେଲା ନାହିଁ। ଏଇ ଯେଉଁ ରାଜଉଆସ ତିଆରି ଚାଲିଥିଲା, ସେମିତି ଲମ୍ବି ଚାଲିଛି, ଶେଷ ହୋଇନାହିଁ। ପୁଣି ଘର, ପୁଣି ପାଚେରୀ, ପୁଣି ଦେବୀ ମନ୍ଦିର, ପ୍ରସ୍ତାବ ପରେ ପ୍ରସ୍ତାବ, ପ୍ରସ୍ତାବ ପରେ ପ୍ରସ୍ତାବ, ମାନେ ଅର୍ଥ ପୁଣି ଆଗକୁ ସେ ଯେଉଁ ନଅର ଭିତରେ କ'ଣ କରାଯିବ, ତା ଭିତରେ ପୁଣି କିଭଳି କାରୁକାର୍ଯ୍ୟ କରାଯିବ। ତେଣୁ ପ୍ରସ୍ତାବ ପରେ ପ୍ରସ୍ତାବ ଚାଲିଲା, କଳ୍ପନା ପରେ କଳ୍ପନା। ଏସବୁ ରାଜକଳ୍ପନାକୁ କିଏ କଳନା କରିବ? କଳନା ଅର୍ଥ କିଏ ଗଣିପାରିବ? ଗଡ଼ରେ ପ୍ରଜା ରହିଲେ, ଉଆସ ଭିତରେ ରହିଲେ ରାଜା। ତେଣୁ ଏଇ ଯେଉଁ ରାଜା ଉଆସ ତିଆରି ହେଇଥିଲା, ତା ଭିତରେ ରାଜା ରାଣୀ ରହିଲେ, କିନ୍ତୁ ଗଡ଼ରେ ରହିଲେ ପ୍ରଜା। ମାତ୍ର ସେଇ ଦରଭଙ୍ଗା ପାହାଡ଼ଟା ଭିତରେ କିଏ ରହିଲା, ସେ କଥା କେହି ହେଲେ ଦିନେ ବିଚାରିଲେ ନାହିଁ। ତେଣୁ ସେଇ ଯେଉଁ ପାହାଡ଼ଟିକୁ କଟାଯାଇ ଯେଉଁ ରାଜଉଆସ ତିଆରି କରାଗଲା, ତା ଭିତରେ ରାଜା ରାଣୀ ରହିଲେ, ଗଡ଼ରେ ପ୍ରଜା ରହିଲେ, ମାତ୍ର ସେ ଯେଉଁ ଦରଭଙ୍ଗା ପାହାଡ଼ଟା ଭିତରେ କିଏ ରହିଲା, ତାର କେହି ଆଉ ଚିନ୍ତା କଲେ ନାହିଁ କି ବିଚାର କଲେ ନାହିଁ। ଜଙ୍ଗଲ ଥିଲା, ଗଡ଼ ହେଲା, ପାହାଡ଼ ଥିଲା, ତାର ବୁକୁ କଟା ହେଲା। ରାଜା ଆସିଲେ, ରାଜା ଗଲେ, ତଥାପି ଗଡ଼ର ଘର ତୋଳାର ବିରାମ ହେଲା ନାହିଁ। ଅର୍ଥ ପିଲା, ଏଇ ଯେଉଁ ଜଙ୍ଗଲ କାଟିକିରି ତାକୁ ସଫା କରି ଦିଆଯାଇକିରି ଯେଉଁ ରାଜଉଆସ ତିଆରି କରାଗଲା, ତେଣୁ ଏଠି ଲେଖକ ଗୋଦାବରୀଶ ମହାପାତ୍ର ଉପସ୍ଥାପନ କରିଛନ୍ତି କ'ଣ ନା, ଗଡ଼ ଥିଲା, ଜଙ୍ଗଲ ଥିଲା, ଗଡ଼ ହେଲା, ପାହାଡ଼ ଥିଲା, ତାର ବୁକୁ କଟାଯାଇ ରାଜଉଆସ ତିଆରି କରାଗଲା। ରାଜା ପରେ ରାଜା ଆସିଲେ, ତାଙ୍କର ଆହୁରି ପ୍ରସ୍ତାବ ଚାଲିଥାଏ କିଭଳି ଆହୁରି ସୁନ୍ଦର କାରୁକାର୍ଯ୍ୟ କରାଯିବ। ବୁଢ଼ା ରାଜା ମଲେ, ଯୁବରାଜ ସିଂହାସନରେ ବସିଲେ। ଅର୍ଥ ଯୁବରାଜ ହେଲେ କିଏ? ରାଜାଙ୍କର ଯେଉଁ ଭବିଷ୍ୟତ ବଂଶଧର ଯେଉଁ ଯିଏ ଆସିଲେ, ତେଣୁ ସେ ଯୁବରାଜ ସିଂହାସନରେ ବସିଲେ। ପୁରୁଣା ଦେବନା ଆଉ ନୂଆ ଦେବନା ହେଲେ। ଏ ବର୍ଷ ଯାଇ ଆର ବର୍ଷ, ତା ଆର ବର୍ଷ, ଏହିପରି କେତେ ବର୍ଷ କଟିଗଲା, ମାତ୍ର ଗଡ଼ ପର୍ବତର ବୁକୁ ସେହିପରି ଭାବରେ କଟାଯାଇଥିଲା, ସେହିପରି କଟାଗଲା। ସେହିପରି ସକାଳୁ ସନ୍ଧ୍ୟା ଯାଏଁ ହାତୁଡ଼ିରେ ଠକ୍ ଠକ୍ ଶବ୍ଦ, ପଥର ଗଡ଼ାର ଘଡ଼ଘଡ଼ ଶବ୍ଦ ବରାବର ଶୁଣାଗଲା। ବରାବର ଅର୍ଥ ଥିଲା ବାରମ୍ବାର। ବାରମ୍ବାର। ତେଣୁ ଏଠି ଲେଖକ ଗୋଦାବରୀଶ ମହାପାତ୍ର ଉପସ୍ଥାପନ କ'ଣ କରିଛନ୍ତି ନା, ରାଜା ଯାଇକିରି ଯୁବରାଜ ଆସିଲେ, କେତେ ପିଢ଼ି ପରେ କେତେ ପିଢ଼ି ଗଲା, କେତେ ବର୍ଷ ଗଲା, କିନ୍ତୁ ମାତ୍ର ସେଇ ସକାଳୁ ସନ୍ଧ୍ୟା ଯାଏ ହାତୁଡ଼ିରେ ଠକ୍ ଠକ୍ ଶବ୍ଦ, ସେ ଯେଉଁ ପାହାଡ଼ ଖୋଦେଇ କାଟିବାର ଯେଉଁ ଠକ୍ ଠକ୍ ଶବ୍ଦ, ପଥର ଗଡ଼ାର ଘଡ଼ଘଡ଼ ଶବ୍ଦ ବରାବର ଶୁଭୁଥିଲା, ବାରମ୍ବାର ଶୁଭୁଥିଲା। ମାତ୍ର ରାଜା ଦିନେ ହେଲେ ପଚାରିଲେ ନାହିଁ କିଏ ସେ ପଥର କାଟୁଛି, କିଏ ବା ସେ ପଥର ଗଡ଼ାଇ ଗଡ଼ବାସୀଙ୍କୁ ଚମକାଇ ଦେଉଛି। ତେଣୁ ପିଲାମାନେ, ଏଇଟା ଗୋଟେ ସୁନ୍ଦର ଉପସ୍ଥାପନା ଆଉ ବହୁତ ଇଣ୍ଟରେଷ୍ଟ। ତେଣୁ ସେଠି କିଏ କେତେ ବର୍ଷ କଟିଯାଇଛି, କିଏ ପୁଣି ପଥର କାଟୁଛି, ଏ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ତେଣୁ ଆଜି ଯେଉଁ ପଢ଼ା ହେଲା ଆଉ ତାର ଯେଉଁ କଠିନ ଶବ୍ଦ ଲେଖାଗଲା, ତାକୁ ଭଲ ଭାବେ ତୁମେ ମନ ଦେଇ ପଢ଼ିବ।